ଟପ୍ 5 ଓଡ଼ିଆ ମୁଭି ଯାହା ମୁଁ ଆପଣଙ୍କୁ ଖୁଲମ ଖୁଲା ରେକମେଣ୍ଡ କରୁଛି। ନମ୍ବର 5, ଚାମ୍ପିୟନ, ଯେଉଁଥିରେ ଆପଣ ନଜର ଆଇବେ ଅର୍ଚିତା ମ୍ୟାମ୍ ଆଉ ମନୋଜ ସାର୍। ଦୁଇ ଜଣ ଆକ୍ଟିଂ ବହୁତ ହି ବଢ଼ିଆ ଅଛି। ଏଇ ମୁଭିଟା ବେସିକାଲି ବେସ୍ ଅଛି ଗୋଟେ ଭିଲେଜର ଝିଅ ଉପରେ, ଯିଏକି ଟାଉନକୁ ଆସି କେମିତି ବକ୍ସିଂ ମ୍ୟାଚ୍ ଜିତିକି ଚାମ୍ପିୟନ ହବ, ତ ସେ ଉପରେ ହିଁ ଫିଲ୍ମଟା ବେସ୍ ହେଇଛି। ନମ୍ବର 4, ଯାହା ନାଁ ହେଲା ଖୁସି, ଯାହା ବେସ୍ ଗୋଟେ କ୍ରିଟିକାଲ ଇସ୍ୟୁ ଉପରେ, ଯାହା ନାବାଳିକା ଦୁଷ୍କର୍ମ ଯେଉଁ ହେଉଛି, ସେଇ ଉପରେ ଫିଲ୍ମଟା ବେସ୍ ହେଇଛି। ଏଇଟା ଗୋଟେ ମଷ୍ଟ ୱାଚ୍ ମୁଭି। ଆପଣ ସମସ୍ତଙ୍କୁ ମୁଭିଟା ଦେଖିବା ନିଶ୍ଚୟ ଦରକାର। ସେଥିରେ ଆମର ବହୁତ ଟ୍ୟାଲେଣ୍ଟେଡ୍ ଆକ୍ଟର ମିହିର ଦାସ ଭଳି ଆକ୍ଟର ସେଥିରେ ଦେଖିବାକୁ ଆପଣଙ୍କୁ ମିଳିବେ। ନମ୍ବର 3, ସମବାଜ୍ୟ ରଘୁ। ଏବେ ରିସେଣ୍ଟଲି ରିଲିଜ୍ ହେଇଥିଲା। ବହୁତ ହି ବଢ଼ିଆ ମୁଭିଟା ହେଇଛି। ତାପରେ ରିଭ୍ୟୁ ବି ଡିଟେଲଲି ବନେଇଛି, ସେ ଦେଖିବାର ଅଛି, ଲିଙ୍କ ଡିସ୍କ୍ରିପ୍ସନ୍ ଅଛି, ଜଲ୍ଦି ଯାଇକି ଦେଖନ୍ତୁ ସେଇ ଭିଡ଼ିଓଟା। ବହୁତ ହି ବଢ଼ିଆ ମୁଭିଟା ହେଇଛି। ନମ୍ବର 2, ଯାହା ନାଁ ହେଲା ପାପ। ଏହା ଏକ ରିମେକ୍ ଷ୍ଟୋରି ହେଇଥିଲେ ବି ବହୁତ ହି ବଢ଼ିଆ ହେଇଛି। ସମସ୍ତ ଆକ୍ଟିଂ ଗୁଡ଼ିକ ବହୁତ ହି ବଢ଼ିଆ ହେଇଛି। ଏଥିରେ ଲିଡ୍ ନଜର ଏଲିନା ସାମନ୍ତରାୟ। ଆଉ ଏଥିରେ ଭିଲେନ୍ ମାନଙ୍କ ଯେଉଁ କ୍ୟାରେକ୍ଟର ମାନେ ଅଛି, ସମସ୍ତେ ବହୁତ ହି ବଢ଼ିଆ ଆକ୍ଟିଂ କରିଛନ୍ତି। ରିମେକ୍ ହେଲେ ମଧ୍ୟ ଏହାକୁ କୁହନ୍ତି ପ୍ରପର ରିମେକ୍। ନମ୍ବର 1, ଯାହା ହେଲା ଫୋର୍। ଫୋର୍ ମୁଭିଟା ଗୋଟେ ବହୁତ ହି ବଢ଼ିଆ ମୁଭିଟା। ଆନ୍ଥୋଲୋଜି ଉପରେ ବେଶୀ ପ୍ରିଭିୟସ୍ 5 ଇୟର୍ ଭିତରେ ଏଇଟା ଗୋଟେ ନମ୍ବର 1 ମୁଭି ଆପଣ କହିପାରିବେ ମୋ ହିସାବରେ। ଏଇଟା ବହୁତ ହି ବଢ଼ିଆ ମୁଭିଟା ଅଛି। କ୍ରାଇମ୍ ସସ୍ପେନ୍ସ ଥ୍ରିଲର ଉପରେ ବହୁତ ହି ଭରା ପୁରା ହେଇକି ରହିଛି। ଏଇ ମୁଭିଟା ଥରେ ଦେଖିଲେ 3 ଦିନ ଯାଏଁ ଭାବିବେ ଏଥିରେ କ'ଣ ହେଇଥିଲା। ପୁରା ବଲିଉଡ଼ ଲେବୁଲର ଫିଲ୍ମ, ହିନ୍ଦୀର ବି ଆଭେଲେବୁଲ୍ ଅଛି। AO next application link description ଅଛି। ଜଲ୍ଦି ଯାଇକି ଆପଣ ମୋ ରିଭ୍ୟୁ ଭିଡ଼ିଓଟା ନିଶ୍ଚୟ ଚେକ୍ ଆଉଟ୍ କରିପାରିବେ। ତ ଏଇ ଥିଲା ଟପ୍ 5 ମୁଭିର ଲିଷ୍ଟ। ଆପଣଙ୍କ ଲିଷ୍ଟ ଅଛି, କମେଣ୍ଟ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଇଠି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଦେଖୁଛନ୍ତି, ଏଇଠି ଫଲୋ ଅଛି, ଜଲ୍ଦି ଫଲୋ କରିଦିଅନ୍ତୁ।